ନମସ୍କାର ଦର୍ଶକ ବନ୍ଧୁ, 2026 ମସିହାରେ ଦୋଳ ପୂର୍ଣ୍ଣିମା ଦିନ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଘଟିତ ହେବାକୁ ଯାଉଅଛି। ଏହା ଭାରତର ଅଧିକାଂଶ ଭାଗରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ରଖିବୁ। ତେବେ ଏହାର ସମୟ ଏବଂ ତାରିଖ ବିଷୟରେ ଜାଣନ୍ତୁ। 2026 ମସିହା ମାର୍ଚ୍ଚ ମାସ 3 ତାରିଖ, ଅର୍ଥାତ୍ ମଙ୍ଗଳବାର ଦିନ ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଅଛି। ସେହିଦିନ ପବିତ୍ର ଦୋଳ ପୂର୍ଣ୍ଣିମା ପଡ଼ୁଥିବାରୁ ଏହାର ଗୁରୁତ୍ୱ ଅଧିକ ମଧ୍ୟ ରହିଅଛି। ତେବେ ଗ୍ରହଣର ସମୟ ସୂଚୀ ବିଷୟରେ କ'ଣ ଅଛି, ତାହା ଜାଣି ରଖନ୍ତୁ। ଚନ୍ଦ୍ରଗ୍ରହଣର ବିଭିନ୍ନ ପର୍ଯ୍ୟାୟ ବିଭିନ୍ନ ସମୟରେ ଅନୁଭୂତ ହେବ। ଆଂଶିକ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 51ରେ ଆସିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏହାର ସମୟ ସୀମା ରହୁଛି 5ଟା 13 ମିନିଟରେ। ଗ୍ରହଣର ମଧ୍ୟ ଭାଗ ସନ୍ଧ୍ୟା 5ଟା 3 ମିନିଟରେ ରହିଅଛି। ପୂର୍ଣ୍ଣ ଗ୍ରହଣ ଶେଷ ସନ୍ଧ୍ୟା 6ଟା 53 ମିନିଟରେ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଶେଷ ହେବାକୁ ଯାଉଅଛି। ତେବେ ଆଂଶିକ ଗ୍ରହଣ ଶେଷ ହେବ ରାତ୍ରି ପ୍ରାୟ 8ଟା 15 ମିନିଟରେ। ହେଲେ ଏହି ଗ୍ରହଣର ବିଶେଷତ୍ୱ କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ପୂର୍ଣ୍ଣ ଗ୍ରହଣ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ପୃଥିବୀର ଛାଇ ଭିତରକୁ ଚାଲିଯାଇଛି। ଫଳରେ ଏହା ଗାଢ଼ ନାଲି ରଙ୍ଗର ଦେଖାଯାଏ। ଏହାକୁ ବ୍ଲଡ ମୁନ୍ ବୋଲି କୁହାଯାଇଥାଏ। ଭାରତରେ ଚନ୍ଦ୍ର ଉଦୟ ସମୟରେ ଗ୍ରହଣ ଚାଲିଥିବ, ତେଣୁ ଆମେ ଏହାର ପରବର୍ତ୍ତୀ ଭାଗ ବା ଗ୍ରହଣ ଛାଡ଼ିବା ଦୃଶ୍ୟକୁ ଭଲ ଭାବରେ ଦେଖିପାରିବା। ତେବେ ଧାର୍ମିକ ବିଧି ଓ ପାକ ତ୍ୟାଗ କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ଦୋଳ ପୂର୍ଣ୍ଣିମା ଏକ ବଡ଼ ପର୍ବ ହୋଇଥିବାରୁ ଗ୍ରହଣ ସମୟରେ କିଛି ନିୟମ ପାଳନ କରାଯାଏ, ଯେପରିକି ସୂତକ କାଳ। ସାଧାରଣତଃ ଚନ୍ଦ୍ର ଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥାଏ। ଏହି ସମୟରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ପୂଜା ବିଧି କ'ଣ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଗ୍ରହଣ ସମୟରେ ଠାକୁରଙ୍କୁ ସ୍ପର୍ଶ କରାଯାଏ ନାହିଁ ଏବଂ ଯେତେବେଳେ ଗ୍ରହଣ ଶେଷ ହୋଇଯାଇଥାଏ, ସେତେବେଳେ ସ୍ନାନ କରି ଦେବନୀତି ମଧ୍ୟ କରାଯାଇଥାଏ। ତେବେ ଭୋଜନ କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ଗ୍ରହଣ ସମୟରେ ପାକ ତ୍ୟାଗ ବା ଭୋଜନ ନିଷେଧ ବୋଲି ବିଶ୍ୱାସ କରାଯାଏ। ଭାରତର ବିଭିନ୍ନ ସ୍ଥାନରେ ଚନ୍ଦ୍ର ଉଦୟ ସମୟ ଅଲଗା ଅଲଗା ହୋଇଥାଏ। ତେଣୁ ଆପଣଙ୍କ ସ୍ଥାନରେ ପଞ୍ଜିକା ଅନୁସାରେ ସଠିକ ସମୟ ମିଳାଇ ଆପଣ ଜ୍ୟୋତିଷ କଥା ହେଇ ସମୟ ସୀମା ଜାଣି ରଖନ୍ତୁ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ 2026 ଦୋଳ ପୂର୍ଣ୍ଣିମା ଦିନ ଥିବା ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଭିଡ଼ିଓ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।